ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 11। ଏଠି ଦେଇଛି, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଫେରି ଆସିବାକୁ, ଅନୁକୂଳରେ ଫେରି ଆସିବା ପାଇଁ 4 ଘଣ୍ଟା 30 ମିନିଟ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଠିକ ଅଛି, ନୌକାର ବେଗ ଦେଇଛି ସେ 15 କିଲୋମିଟର। ଏଇଠି ଦୁଇଟି ପଦକୁ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରତିକୂଳ କ'ଣ, ସ୍ରୋତର ପ୍ରତିକୂଳ କ'ଣ, ସ୍ରୋତର ଅନୁକୂଳ କ'ଣ? ଦେଖ, ଆମର ନଦୀରେ ଯଦି ପାଣି ଏପଟରୁ ଏପଟେ ଯାଉଛି, ତାହେଲେ ଯେତେବେଳେ ଆମର ନୌକା ଏପଟରୁ ଏପଟ ଯିବ, ତାହେଲେ ତାକୁ କହିବା ଅନୁକୂଳରେ ଯାଉଛି। କ'ଣ କହିବା? ଏମିତି ଗଲେ ତାକୁ କହିବା ଅନୁକୂଳ, ସ୍ରୋତର ଅନୁକୂଳରେ ଯିବ। ଯଦି ପାଣି ଏପଟେ ଯାଉଛି କିନ୍ତୁ ନୌକା ତାର ବିପରୀତ ଦିଗରେ ଆସେ, ତାହେଲେ ତାକୁ କହିବା ପ୍ରତିକୂଳ। ଠିକ ଅଛି, ତାହେଲେ ଅନୁକୂଳରେ ଗଲେ ବେଗ ଅଧିକ ହବ ନା ପ୍ରତିକୂଳରେ ଗଲେ ବେଗ ଅଧିକ ହବ? ସବୁବେଳେ ଅନୁକୂଳରେ ଗଲେ ନୌକାର ବେଗ ଅଧିକ ହବ। ପାଣି ଯୋଉ ପଟେ ଯାଉଛି ସେପଟେ ଯଦି ନୌକା ଯିବ, ତାହେଲେ ତାର ବେଗ ବୃଦ୍ଧି ପାଇବ। କାହିଁକି? ଯେତେବେଳେ ଆମେ ନୌକାର ଗୋଟେ ନିର୍ଦ୍ଦିଷ୍ଟ ବେଗ ଥିବ, ତା ସହିତ ଜଳର ବା ସ୍ରୋତର ବେଗ ମିଶିଯିବ। ଠିକ ଅଛି, ଯଦି ନୌକାର ବେଗ ଏଇଠି 5 କିଲୋମିଟର ପ୍ରତି ଘଣ୍ଟା, ସ୍ରୋତର ବେଗ ଯଦି 3 କିଲୋମିଟର ପ୍ରତି ଘଣ୍ଟା, ତାହେଲେ ଏଇ ଅବସ୍ଥାରେ ଆମର ଅନୁକୂଳରେ ଗଲେ ନୌକାର ବେଗ କେତେ ହେବ? 5 ପ୍ଲସ୍ 3, 8 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। କିନ୍ତୁ ପ୍ରତିକୂଳରେ କ'ଣ ହବ? ପ୍ରତିକୂଳରେ ତାର ବେଗ କମିଯିବ। କାହିଁକି ନା ନୌକା ଯୋଉ ବେଗରେ ଯାଉଛି, ସେଇ ବେଗ, ମନେକର 5 କିଲୋମିଟର ବେଗରେ ଯାଉଛି ନୌକା, ସିଏ କ'ଣ ହେଲା, ପାଣି ଜଳ କ'ଣ ହଉଛି, ତାର 3 କିଲୋମିଟର ପ୍ରତି ବେଗରେ ଯାଉଛି, ସ୍ରୋତର ବେଗ 3 କିଲୋମିଟର ପ୍ରତି ବେଗରେ ଯାଉଛି, ପ୍ରତି ଘଣ୍ଟାରେ ଯାଉଛି। ତାହେଲେ ନୌକାର ବେଗ କେତେ ହବ? ନୌକାର ବେଗରୁ ଆମକୁ ସ୍ରୋତର ବେଗ ଫେଡ଼ିବାକୁ ପଡ଼ିବ, 2 କିଲୋମିଟର ପ୍ରତି ଘଣ୍ଟା ଯିବ। ଠିକ ଅଛି, ସେଥିପାଇଁ ଆମର କ'ଣ ହବ? ପ୍ରତିକୂଳରେ ଆସିଲା ବେଳେ ନୌକାର ବେଗ କେତେ ହେବ? ନୌକାର ଓରିଜିନାଲ ବେଗରୁ ଆମେ ସ୍ରୋତର ବେଗକୁ ବିୟୋଗ କଲେ ଯେତେ ଆସିବ, ସେଇଟା ହଉଛି ପ୍ରତିକୂଳର ନୌକାର ବେଗ। ଅନୁକୂଳରେ କ'ଣ କରିବା? ନୌକାର ବେଗ ପ୍ଲସ୍ ସ୍ରୋତର ବେଗ, ଏ ଦୁଇଟି ଯାକ ମିଶେଇଲେ ଅନୁକୂଳରେ ଯିବ। ଠିକ ଅଛି, ଏଇଠି ଦେଖିବା, କୋଶ୍ଚିନ୍କୁ ଯିବା। ଏଠି ଦେଇଛି କ'ଣ? ନୌକାର ବେଗ ଦେଇଛି 15 କିଲୋମିଟର। ଠିକ ଅଛି, ନୌକାର ବେଗ 15 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି, ଘଣ୍ଟା ପ୍ରତି ସେ 15 କିଲୋମିଟର ଯାଉଛି ନୌକା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବା ପାଇଁ 4 ଘଣ୍ଟା 3 ମିନିଟ ସମୟ ଲାଗିଲା। ଠିକ ଅଛି, ସେ କ'ଣ କଲା? ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କଲା। ପ୍ରତିକୂଳ, ଜଳ ଏପଟେ ଯାଉଛି, ଏପଟେ ଆସିଲା କେତେ? 30 କିଲୋମିଟର। ମନେକର ଏଇ ଜାଗାରୁ ଏଇ ଜାଗାକୁ ଆସିଲା, ଏଇ ଡିଷ୍ଟାନ୍ସଟା ହେଲା 30 କିଲୋମିଟର। ଠିକ ଅଛି, ସ୍ରୋତର ପ୍ରତିକୂଳରେ ଆସି ପୁଣି ଫେରିଲା। ଫେରିବ କେତେ? ଯଦି 30 କିଲୋମିଟର ଆସିଛି, ଫେରିବ ମଧ୍ୟ 30 କିଲୋମିଟର। ଠିକ ଅଛି, ଟୋଟାଲ ସିଏ ଡିଷ୍ଟାନ୍ସ ଟ୍ରାଭେଲ କଲା କେତେ? କେତେ ଦୂର ସିଏ ଅତିକ୍ରମ କଲା? 30 କିଲୋମିଟର ଆସିଲା, 30 କିଲୋମିଟର ଗଲା। କିନ୍ତୁ ଦୁଇଟି କ୍ଷେତ୍ରରେ ତାର ବେଗ ଡିଫରେନ୍ସ ଆସିଯିବ। ଅନୁକୂଳରେ 30 କିଲୋମିଟର ଆସିବ, ପ୍ରତିକୂଳରେ 30 କିଲୋମିଟର ଆସିଲା, ଅନୁକୂଳରେ 30 କିଲୋମିଟର ଫେରିଲା। ଠିକ ଅଛି, ମନେକର ଆମେ ଏଠି ନେଇଯିବା ସ୍ରୋତର ବେଗ ଏକ୍ସ। ମନେକର ସ୍ରୋତର ବେଗ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି, ସ୍ରୋତର ବେଗ ଏକ୍ସ କିଲୋମିଟର ଘଣ୍ଟା। ତାହେଲେ ସିଏ ନୌକାର ବେଗ, ପ୍ରତିକୂଳରେ ନୌକାର ବେଗ କେତେ ଆସିବ? ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ ନୌକାର ବେଗ କ'ଣ ହବ? ପ୍ରତିକୂଳରେ କ'ଣ ହଉଛି? ନୌକାର ଅରିଜିନାଲ ବେଗ ଠାରୁ ସ୍ରୋତର ବେଗ ଫେଡ଼ିବାକୁ ପଡୁଛି। ଅରିଜିନାଲ ନୌକାର ବେଗ କେତେ? 15 କିଲୋମିଟର ପ୍ରତି ଘଣ୍ଟା। ସ୍ରୋତର ବେଗ କେତେ? ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ତେଣୁ ପ୍ରତିକୂଳରେ ନୌକାର ବେଗ କେତେ ଆସିବ? 15 ମାଇନସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା।
ଠିକ ଅଛି। ତାହେଲେ ସେମିତି ଆମେ ଦେଖିବା ଯଦି ସ୍ରୋତର ଅନୁକୂଳରେ ନୌକାର ବେଗ କେତେ ହେବ? ସ୍ରୋତର ଅନୁକୂଳରେ ନୌକାର ବେଗ କେତେ ହେବ? ନୌକାର ଅରିଜିନାଲ ବେଗ ହେଲା 15 କିଲୋମିଟର ପ୍ରତି ଘଣ୍ଟା। ଅନୁକୂଳରେ କଣ ହବ ନା ନୌକାର ଅରିଜିନାଲ ବେଗ, ସେଥିରେ ଆମେ ସ୍ରୋତର ବେଗ ମିଶିଯିବ। ତେଣୁକରି 15 ପ୍ଲସ ସ୍ରୋତର ବେଗ କେତେ? ଏକ୍ସ। ଏତିକି କିଲୋମିଟର ପ୍ରତି ଘଣ୍ଟା ଆସିଲା ଆମର ଅନୁକୂଳରେ। ପ୍ରତିକୂଳରେ ବେଗ ଆଣିଲୁ, ଅନୁକୂଳରେ ବେଗ ଆଣିଲୁ। ବର୍ତ୍ତମାନ ଆମେ କଣ କରିବା? ପ୍ରତିକୂଳରେ ଆସିଲା, ଅନୁକୂଳରେ ଗଲା, ଏତିକି ସମୟ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ ଲାଗିଲା। ତାହେଲେ ଆମେ ଆଣିବା ପ୍ରତିକୂଳରେ ଆସିବାକୁ କେତେ ସମୟ ଲାଗିଲା, ଅନୁକୂଳରେ ଫେରିବା ପାଇଁ କେତେ ସମୟ ଲାଗିଲା, ସେ ଦୁଇଟାକୁ ମିଶେଇ ଦେବା। ମିଶେଇ ଦେଲେ 4 ଘଣ୍ଟା 30 ମିନିଟ ଆସିବ। ଠିକ ଅଛି, ଠିକ ଅଛି। ମନେକର ଫାଷ୍ଟ ଆଣିବା କଣ? ପ୍ରତିକୂଳରେ ନୌକାର ବେଗ କେତେ ଦେଇଛି? 15 ମାଇନସ୍ ଏକ୍ସ ପ୍ରତି ଘଣ୍ଟା। ତାହେଲେ ଆମେ ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ ସମୟ ଲାଗିବ କେତେ ହେବ ନା ଦେଖ, ଘଣ୍ଟାକୁ ଯାଉଛି ଏତେ କିଲୋମିଟର। ଘଣ୍ଟା ପ୍ରତି ବେଗର ଅର୍ଥ କଣ? ଘଣ୍ଟାକୁ ଯାଉଛି ଏତିକି କିଲୋମିଟର। 30 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 30 କିଲୋମିଟର ଯିବା ପାଇଁ 30 ବାଇ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ? 15 ମାଇନସ୍ ଏକ୍ସ। ଠିକ ଅଛି। ସେମିତି ଆମେ ଅନୁକୂଳରେ 30 କିଲୋମିଟର ଫେରିଲା, ଅନୁକୂଳରେ 30 କିଲୋମିଟର ଫେରିବା ପାଇଁ ତାକୁ କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଅନୁକୂଳରେ 30 କିଲୋମିଟର ଫେରିବା ପାଇଁ ଲାଗିବ କେତେ? 30 ବାଇ ଅନୁକୂଳରେ ତାର ଘଣ୍ଟା ପ୍ରତି ବେଗ କେତେ? 15 ପ୍ଲସ୍ ଏକ୍ସ, 15 ପ୍ଲସ୍ ଏକ୍ସ, ଏତିକି ସମୟ ଲାଗିବ। ଠିକ ଅଛି। ତାହେଲେ ଆମେ ଏ ଦିଟା କଣ ଆଣିଲୁ ନା ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ ତାକୁ ଏତିକି ସମୟ ଲାଗୁଛି, ଅନୁକୂଳରେ ପୁଣି ଫେରିବା ପାଇଁ ତାକୁ ଏତିକି ସମୟ ଲାଗୁଛି। ପ୍ରଶ୍ନାନୁସାରେ ପ୍ରତିକୂଳରେ ଆସି ଅନୁକୂଳରେ ଫେରିବା ପାଇଁ 4 ଘଣ୍ଟା 30 ମିନିଟ ଲାଗୁଛି। ତାହେଲେ ସେତିକି ନେଇ ଆମେ ସମୀକରଣ ଆଣିଦେବା। ପ୍ରଶ୍ନାନୁସାରେ ପ୍ରତିକୂଳରେ ଆସି 30 କିଲୋମିଟର ଆସି ଅନୁକୂଳରେ ଫେରିବା ପାଇଁ ସମୟ କେତେ ସମୟ ଲାଗୁଛି? 4 ଘଣ୍ଟା 30 ମିନିଟ, 4 ଘଣ୍ଟା 30 ମିନିଟ ବା 4.1/2 ଘଣ୍ଟା ଲାଗୁଛି। 4 ଅଧା, 30 ମିନିଟ ମାନେ ଅଧା ଘଣ୍ଟା, ତେଣୁ 4 ଅଧା ଘଣ୍ଟା ଲାଗୁଛି। ଠିକ ଅଛି। ଅତଏବ ଆମେ କହିପାରିବା ଅନୁକୂଳରେ ଆସିବା, ପ୍ରତିକୂଳରେ ଆସିବା ପାଇଁ ଲାଗିଲା 30 ବାଇ 15 ମାଇନସ୍ ଏକ୍ସ ପ୍ଲସ୍ ଅନୁକୂଳରେ ଫେରିବା ପାଇଁ ଲାଗିଲା 30 ବାଇ 15 ପ୍ଲସ୍ ଏକ୍ସ। ଏ ଦୁଇଟା ସମୟ ମିଶିଲେ କେତେ ହେଲା? 4.1/2 ବା ଆମେ ଲେଖିପାରିବା 9/2। ୟାକୁ ଆମେ ସମାଧାନ କଲେ ଏକ୍ସ ର ମୂଲ୍ୟ ପାଇଯିବା। ଦେଖ, ଏଇଟା କେତେ ଆସିବ? ଏ ଦୁଇଟାର ଲସାଗୁ କାଢିବା। ଲସାଗୁ କେତେ ଆଇଲା ନା 15 ପ୍ଲସ୍ ଏକ୍ସ 15 ମାଇନସ୍ ଏକ୍ସ ଆସିଲା। ଉପରେ ଅଛି 30 ଇଣ୍ଟୁ 15 ପ୍ଲସ୍ ଏକ୍ସ ଆସିବ, 15 30 into 15 plus X plus 30 into 15 minus X, ଏତିକି ଆସିଲା। ଉପରେ ଏଇଟା ଆଇଲା 9/2। ଏଇଟାକୁ ଆମେ ଯଦି ସରଳ କରିବା, 30 ଆମେ ଲସାଗୁ କାଢିଦେବା ବା 30 ଆମେ ଉପରେ ଅଛି, ତେଣୁ ଆମେ କମନ କାଢିଦେବେ। ଏଇଠି ଆଇଲା 15 ପ୍ଲସ୍ ଏକ୍ସ ପ୍ଲସ୍ 15 ମାଇନସ୍ ଏକ୍ସ ଉପରେ ଆସିଲା। ଏଇଟା ଆଇଲା 15ର ସ୍କୋୟାର ମାଇନସ୍ ଏକ୍ସ ର ସ୍କୋୟାର ଆସିଲା। ଠିକ ଅଛି, is equal to 9/2 ଆସିଲା। ଏଇଟା ଆମର ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆସିଲା କେତେ? 15 15 30, 30କୁ 30ରେ ଗୁଣିଲେ ଆସିଲା 900 ବାଇ 15ର ସ୍କୋୟାର ଆସିଲା 225 minus X square is equal to 9/2। ଏଇଟାକୁ ଆମେ ସରଳ କଲେ ଦେଖ, 9ଟାକୁ ଆମେ ଗୁଣିଦେବା ଏତିକିରେ, 9 into 225 minus X square is equal to 9 ଦୁଣେ 1800।
ଆମର ଏଇ 9ଟା ଏପଟେ ଗୁଣା ହେଇଛି, ସେପଟକୁ ଆମେ ହରିଦେବା। ଆସିଲା 225 minus x square is equal to 1800 by 9, 9 ଦୁଗୁଣେ 18, ଆଇଲା 200। ଦେଖ, ଏଇଟାକୁ କ'ଣ କରିବା? ଏକ୍ସ ସ୍କୋୟାର ସେପଟେ ନେଇଯିବା, 200 ଏପଟେ ଆଣିଦେବା। 225 minus 200 is equal to x square. X square ସେପଟେ ନେଲି, 200 ଏପଟେ ଆଣିଦେଲି, ମାନେ ଆସିଲା 25 is equal to x square. ଯଦି ରୁଟ୍ ଓଭର କାଟିଦେବା, ତାହେଲେ ଏକ୍ସ is equal to କେତେ ଆସିବ? 5। ଦେଖ, ରୁଟ୍ ଓଭର 200 କାଟିଦେଲି, ଏକ୍ସ ସ୍କୋୟାର ରୁଟ୍ ଓଭର ଏକ୍ସ, 25ର ରୁଟ୍ ଓଭର 5। ଏକ୍ସ is equal ଆଇଲା କେତେ? 5। ଠିକ ଅଛି। ଆମେ ଏକ୍ସ କ'ଣ ନେଇଛୁ? ମନେକର ସ୍ରୋତର ବେଗ ଏକ୍ସ ନେଇଛୁ। ସେ ପଚାରିଛି, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଆଇଲା? 5। ଅତଏବ ଲେଖିବା, ସ୍ରୋତର ଘଣ୍ଟା ପ୍ରତି ବେଗ is equal to 5 kilometre ପ୍ରତି ଘଣ୍ଟା। ଠିକ ଅଛି। ଏଇଭଳି ଭାବରେ ଆମେ ନୌକା ଗଣିତ ବହୁତ ସହଜ। ଏଇଠି ଆମେ ଅନୁକୂଳ କ'ଣ, ପ୍ରତିକୂଳ କ'ଣ, ସେଇଟା ବୁଝିବାକୁ ପଡ଼ିବ। ଅନୁକୂଳରେ ଆସିଲା ବେଳେ ଆମକୁ ଡଙ୍ଗାର ବେଗ ବା ନୌକାର ବେଗ ସହିତ ସ୍ରୋତର ବେଗ ମିଶେଇବାକୁ ପଡ଼ିବ। ପ୍ରତିକୂଳରେ ଯେତେବେଳେ ଯିବ, ସେତେବେଳେ ଆମେ ନୌକାର ବେଗରୁ ସ୍ରୋତର ବେଗକୁ ବିୟୋଗ କରିବାକୁ ପଡ଼ିବ। ତାପରେ ସିଏ କ'ଣ କଣ୍ଡିସନ ଦେଇଛି, ତାକୁ ଧରିକିରି ଆମକୁ ସମୀକରଣ ଆଣିବାକୁ ପଡ଼ିବ, ସେଇ ସମୀକରଣକୁ ସମାଧାନ କରିବାକୁ ପଡ଼ିବ। ଠିକ ଅଛି, ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।